ନୀତି ନିର୍ଘଣ୍ଟ ବହୁତ ବଢ଼ିଆ ଚାଲିଛି। ରାତି ରାତି କଲେକ୍ଟର ମହାଶୟ ଅଛନ୍ତି ଏବଂ ସେବାୟତମାନଙ୍କ ସାଙ୍ଗେ ଲିଆସନ କରି ମନ୍ଦିରରେ ବସିଛନ୍ତି। ନୀତି ନିର୍ଘଣ୍ଟ ବହୁତ ବଢ଼ିଆ ଚାଲିଛି। ୟା ଭାଷାର ବାହାରେ ଯାହା ହେବା କଥା ବିଫୋର ଟାଇମ୍ ଚାଲିଛି। ଏବଂ କାଲି ରଥ ଆମର ଇଚ୍ଛା ସକାଳ 6ଟାରେ ଜଗନ୍ନାଥ ପହଣ୍ଡି କରିବୁ, ବହୁତ ଭଲ ହେବ। ଆଜି ଦେଖନ୍ତୁ କ'ଣ କହିବି, କି ସୁନ୍ଦର ପାଗ କରୁଛି। ରାତିରେ ବର୍ଷା ହେଇଛି, ଏଇଟା ପ୍ରଭୁଙ୍କର ଆଶୀର୍ବାଦ ନୁହଁ। କେତେ ଖରା ହେଉଥିଲା, ଦେଖନ୍ତୁ ଲୋକଙ୍କ ଦର୍ଶନ ଚାଲିଛି। ମହା ଆଡ଼ମ୍ବରରେ ହଜାର ହଜାର ଲୋକ ଦର୍ଶନ କରୁଛନ୍ତି ଏବଂ ଆପଣଙ୍କର ଏଇ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖୁଥିବେ। ସବୁ ପ୍ରଭୁଙ୍କର ଇଚ୍ଛା। ସିଏ ହେଲା ଜଗତନାଥ ଜଗନ୍ନାଥ, ତାଙ୍କ ଯାତ୍ରା ଏଇଟା ଘୋଷ ଯାତ୍ରା। ମାନେ ତାଙ୍କୁ ଆମେ ଯେମିତି କୁମାର ପୂର୍ଣ୍ଣିମା ପାଳନ କରୁଛୁ, ପୂଜା ପାଳନ କରୁଛୁ, ତାଙ୍କର ଏଇଟା ଘୋଷ ନିଜ ଯାତ୍ରା। ତାଙ୍କ ଯାତ୍ରା ସେ ନିଜେ ହିଁ କରିବେ। ଆଜି ବହୁତ ଆନନ୍ଦ ଦିନ, ନବଯୌବନ ନେତ୍ର ଉତ୍ସବ, ବହୁତ ଆନନ୍ଦ ଦିନ। ନୀତି ନିର୍ଘଣ୍ଟ ବହୁତ ବଢ଼ିଆ ଚାଲିଛି। ରାତି ରାତି କଲେକ୍ଟର ମହାଶୟ ଅଛନ୍ତି ଏବଂ ସେବାୟତମାନଙ୍କ ସାଙ୍ଗେ ଲିଆସନ କରି ମନ୍ଦିରରେ ବସିଛନ୍ତି। ନୀତି ନିର୍ଘଣ୍ଟ ବହୁତ ବଢ଼ିଆ ଚାଲିଛି। ୟା ଭାଷାର ବାହାରେ ଯାହା ହେବା କଥା ବିଫୋର ଟାଇମ୍ ଚାଲିଛି। ଏବଂ କାଲି ରଥ ଆମର ଇଚ୍ଛା ସକାଳ 6ଟାରେ ଜଗନ୍ନାଥ ପହଣ୍ଡି କରିବୁ, ବହୁତ ଭଲ ହେବ। ସବୁ ଆଶୀର୍ବାଦ କରୁଛି, ସମସ୍ତେ ଭଲରେ ରହନ୍ତୁ। ଆଜି ଭଲ ଦେଖନ୍ତୁ, ଆପଣମାନେ ବି ଉତ୍ସାହିତ ଅଛନ୍ତି, କାରଣ ନୀତି ନିର୍ଘଣ୍ଟ ଠିକ୍ ଚାଲିଛି, ଲୋକ ଦର୍ଶନ କରୁଛନ୍ତି। ଆଉ ଟିକେ ପରେ ଧୂପ ସରିଲେ ଆଜ୍ଞା ମାଳା ଗଲେ ଜଗନ୍ନାଥଙ୍କ ରଥ ଆସିବ ଏଠିକି। ବହୁତ ଭଲ ଦିନ ଆଜି ଦିନ, ବହୁତ ଶୁଭମୟ ଦିନ। ଏବଂ ଏମିତି କାଲି ବି ଭଲ ହଉ, ଜଗନ୍ନାଥ ରଥ ଭଲରେ ହଉ, ହଜାର ହଜାର କୋଟି ଲୋକ ଦର୍ଶନ, ବିଶ୍ୱର ସବୁ ଜାଗା ଜଗନ୍ନାଥ ରଥ ଦର୍ଶନ। ଜୟ ଜଗନ୍ନାଥ।